ଚେଷ୍ଟା କରୁଥିଲା କିପରି ସେ ଭାରତକୁ ନ ଆସିବ, କିଛି ନା କିଛି ଆଳ ଦେଖାଉଥିଲା ଏବଂ ଯାହାଫଳରେ ତାହା ସମ୍ଭବ ହୋଇପାରୁନଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କଲେ ଆମେରିକା ଏବଂ ସେଠାରେ ପୁରାପୁରି ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି, ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଭାରତକୁ ପ୍ରତ୍ୟର୍ପିତ ହୋଇସାରିଛି ଏବଂ ଭାରତକୁ ସେ ଆସୁଛି। 4 ଦିନର ଆକ୍ରମଣରେ 175 ଜଣଙ୍କୁ ହତ୍ୟା କରିଥିଲା ଆତଙ୍କୀ। 2011 ଚାର୍ଜସିଟ୍ରେ ରାଣାର ସମ୍ପୃକ୍ତି ଅଭିଯୋଗ ଆସିଥିଲା। ଡେଭିଡ କୋଲେମନ ହେଡଲିକୁ ସହାୟତା କରିଥିଲା ରାଣା। ମୁମ୍ବାଇ ଆସି ନିଜେ ରେକି କରିକି ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ବ୍ଲାଷ୍ଟ ହୋଇଥିଲା, ସେଥିରେ ବହୁ ସଂଖ୍ୟାରେ ଜୀବନହାନି ହେଲା। ଆମେରିକାରୁ ତାକୁ ବର୍ତ୍ତମାନ ଏନ୍ଆଇଏ ଟିମ୍ ଏବଂ ର ଟିମ୍ ନେଇକି ଆସୁଛନ୍ତି ଭାରତକୁ। ଭାରତକୁ ପ୍ରତ୍ୟର୍ପଣ କରାଯାଉଛି ଏବଂ ଯେଉଁ ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା, କିନ୍ତୁ ଶେଷରେ ପ୍ରତ୍ୟର୍ପିତ ସେ ହୋଇସାରିଛି ଏବଂ ତାକୁ ତିହାର ଜେଲରେ ରଖିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ତାର କେସ୍ କିଏ ଲଢ଼ିବେ, ତହବୁର ରାଣାର କେସ୍ କିଏ ଲଢ଼ିବେ, ତାହା ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇ ସାରିଛି। ଏବେ ଏନ୍ଆଇଏ ଟାର୍ଗେଟରେ ରହିଛି ତହବୁର ରାଣା। ତହବୁରର ପ୍ରତ୍ୟର୍ପଣ ନେଇ ଯଦି ଦେଖିବା, ଭାରତର ଏକ କୂଟନୈତିକ ବିଜୟ ବୋଲି କୁହାଯାଉଛି। 22 ଜୁନ୍ 2021ରେ ଆମେରିକା କୋର୍ଟରେ ପ୍ରମାଣ ଦାଖଲ ହେଲା। 13 ନଭେମ୍ବର 2024ରେ ତଳକୋର୍ଟକୁ ଯାଇଥିଲା ତହବୁର ରାଣା ଏବଂ ତା ପରବର୍ତ୍ତୀ ସମୟରେ, ମାନେ 21 ଜାନୁଆରୀ 2025ରେ ରାଣାର ଅପିଲ ହୋଇଗଲା ଖାରଜ ସୁପ୍ରିମକୋର୍ଟରେ। America supreme court.